ଆଡିକ୍ସନ କମାଇବା ପାଇଁ ମେଡିସିନ ନୁହେଁ, କାଉନସିଲିଂର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି ଏବଂ ପିଲାମାନେ ସାଧାରଣତଃ କୋଉଟା ଠିକ୍, କୋଉଟା ଭୁଲ, କୋଉଥିରେ ବିପଦ ବେଶୀ ଅଛି ସେଇ ବାବଦରେ ଜାଣିପାରନ୍ତି ନାହିଁ, ଯାହାଫଳରେ କି ଏମିତି ଏକ ଚିତ୍ର ଆମେ ନବରଙ୍ଗପୁର ରାଇଘରରେ ଦେଖିବାକୁ ପାଇଲେ।
ନିଶ୍ଚିତ ଭାବେ ଏଠି ଛୋଟ ଛୋଟ ପିଲାଙ୍କର ଯୋଉ ନିଶା ହଉଛି, ଗୋଟିଏ ମିନିଟର କଲା ପରେ ସେଠି କଣ ହଉଛି ନା ଅନ୍ୟମାନେ ତାଙ୍କୁ ଏନକରେଜ କରୁଛନ୍ତି। ଗୋଟିଏ ଜିନିଷ କରିଦେଲେ କାହାର କେତେଟା ଲାଇକ୍ ଆସିଲା, କେତେଟା କାହା କିଏ କେତେ ସେୟାର କଲା, ତାକୁ ଦେଖିଲା ପରେ ଅନ୍ୟ ବାହାର ପିଲାମାନେ ଯୋଉମାନଙ୍କୁ ସେମାନେ ଦେଖି ବି ନଥିବେ, ଭର୍ଚୁଆଲ ଦୁନିଆର ପିଲାମାନେ ଆରେ ତୋର ବହୁତ ବଢିଆ ହେଇଛି, ୱାଓ, କିଏ କାହାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ ଏନକରେଜ କରୁଛନ୍ତି। କେବଳ ସେ ଏନକରେଜ କରୁଛନ୍ତି ବୋଲି ସେମାନଙ୍କ ଏଇ ନିଶାଟା ବଢି ବଢି ଯାଉଛି। କିନ୍ତୁ ସେଇ ଜିନିଷଟା ଆମେ ଯଦି ଅନ୍ୟ ଆଡେ ପାଇଯିବା, ଯଦି ଯାହା ମୁହଁ ଦେଖିପାରୁଛୁ, କାରଣ ବହୁତ ସମୟରେ ଆମେ ଦୁଃଖୀ ଥିଲେ କଣ ଗୋଟେ ବେକାରିଆ ଭିଡିଓ ବନେଇଥିବା, କିଏ କହିଦବ ଲାଇକ୍ ବଢିଆ ହେଇଛି, ସେ ତାର ଆମେ ସେ ଲୋକକୁ ଚିହ୍ନୁ କାହିଁକି ନା ଆମେ ବି ତାକୁ ଲାଇକ୍ ମାରିବା, ତା ତଳେ ଲେଖିବା ବଢିଆ ହେଇଛି ତା ଭିଡିଓରେ। ତେଣୁ ପରସ୍ପରକୁ କରୁଛୁ, କିନ୍ତୁ ଆକ୍ଚୁଆଲି ଆମେ ଜାଣିଛୁ ଭଲ ନୁହେଁ, ସେଇଟା ଭର୍ଚୁଆଲି ଜଣା ପଡେନି, କିନ୍ତୁ ଫିଜିକାଲି ଦେଖିଲେ ଜାଣିଦବା ଯେ ଜଣେ ଭଲ ଖେଳୁଛି କି ଖରାପ ଖେଳୁଛି, ଡାଇରେକ୍ଟ ମୁହଁର ଏକ୍ସପ୍ରେସନ ଜାଣିଦବା। କିନ୍ତୁ ଗୋଟେ ଲୋକର ମୁହଁର ଏକ୍ସପ୍ରେସନ ଯୋଉ ଜାଣିନଉ ଆମେ ତାର ବ୍ୟବହାରଟା କେମିତି, ଆଜିକାଲିର ପିଲା ଜାଣିପାରୁନାହାନ୍ତି, ଜଣେ ମୁହଁକୁ ଦେଖି ଜାଣିପାରିବେନି ଇଏ ଖୁସି ଅଛି କି ଦୁଃଖ ଅଛି। ଆଜିକାଲିର ପିଲାଙ୍କ ପାଇଁ ସେଟା ବହୁତ ବଡ ଗୋଟେ ପ୍ରୋବ୍ଲେମ ହଉଛି। ତେଣୁକରି ଆମକୁ ସେ ଭର୍ଚୁଆଲ ଦୁନିଆରୁ ଫିଜିକାଲ ଦୁନିଆ ବା ପ୍ରାକୃତିକ ଦୁନିଆକୁ ଆସିବାକୁ ପଡିବ ଏବଂ ଜାଣିବାକୁ ପଡିବ ଯେ ଏଇ ସବୁ ଜିନିଷ ଏନକରେଜମେଣ୍ଟ କଣ ଆମ ଫ୍ୟାମିଲି ଭିତରେ ରହିବ। ବାପା ମାଙ୍କ ଦାୟିତ୍ୱ ଅଛି ପିଲାଙ୍କୁ ଯେତେବେଳେ ଫ୍ୟାମିଲି ଯେତେବେଳେ ପିକନିକରେ ନେଇକି ଯିବା, ଘରେ ଯୋଉ ଫଙ୍କସନ ହଉଛି ସେଗୁଡାକ ଫଙ୍କସନ ଭିତରେ ନେଇକି ଯିବା। ପିଲା ଯେତେବେଳେ ରୁମରେ ଏକା ରହୁଛି, କାହିଁକି ଏକା ରହୁଛି, ବରଂ ଫ୍ୟାମିଲି ଏକାଠି ଯେତେବେଳେ ବସିକି ଖାଉଛେ, ଖାଇବା ସମୟରେ ମୋବାଇଲଟା ୟୁଜ କରିବାନି, ଗୋଟେ ଡାଇନିଂ ଟେବୁଲରେ ବସି ଏକାଠି ମିଶିକି ଖାଇବା, ଏସବୁ ଛୋଟ ଛୋଟ ଜିନିଷ କଲେ ଏଇ ନିଶାକୁ ଆମେ ନିଶ୍ଚିତ ଭାବେ କମେଇ ଦେଇ ପାରିବା।
ଓକେ, ଆସିବ ଆପଣଙ୍କ ପାଖକୁ। ସେ ତ ବାଦଲ ଚନ୍ଦ୍ର ପାତ୍ର ମଧ୍ୟ ଆମ ସହିତ ରହିଛନ୍ତି, କିନ୍ତୁ ସେ ସ୍କୁଲର ଶିକ୍ଷକ କଣ ପ୍ରକୃତରେ ପ୍ରତିକ୍ରିୟା ଦଉଛନ୍ତି ଶୁଣବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଗୋଟେ ନୋଟିସ୍ ଆକାରରେ ସେମାନଙ୍କୁ ଗାର୍ଡ଼ିଆନକୁ ଦେଇଦେଲୁ। ହଁ, ଗାର୍ଡ଼ିଆନକୁ ନୋଟିସ୍ ଦେଇଦେଲୁ। ଦେଲା ପରେ ସେ ଗାର୍ଡ଼ିଆନ ଆଜି ଆସିଥିଲେ। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ, ଯଦି ଭବିଷ୍ୟତରେ ଏମିତି କରିବ ହେଲେ ଆପଣ ଯାହା ଦଣ୍ଡ ଦେବେ ଆମେ ତାହା ମାନିବୁ। ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଡିସାଇଡ଼୍ ହେଲା ଯେ ହଉ ଠିକ୍ ଅଛି, ଥାଉ। ଆମର କମିଟି ପ୍ରେସିଡେଣ୍ଟ ତିନାଥ ଏବଂ ଟୁକୁନି ଦୁଇ ଜଣ ଆସିଲେ, ସେମାନେ ବି କହିଲେ ହଉ ଠିକ୍ ଅଛି। ମାନେ ଗଭର୍ଣ୍ଣମେଣ୍ଟ ବୋଲେ ଯେମିତି ପଦକ୍ଷେପ ସେମାନେ ନେଇଥାନ୍ତା ସେଇଟା ମୁଁ ମାନିବାକୁ ପଡ଼ିଥାନ୍ତା। ଆଉ
ତ ବାଦଲ ଚନ୍ଦ୍ର ପାତ୍ର ପୂର୍ବତନ ଶିକ୍ଷକ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଅଭିଭାବକଙ୍କୁ ନୋଟିସ୍ ପଠାଇବା ପରିବର୍ତ୍ତେ ଆଗତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ପଠାଇବା କଥା।
ଆଜ୍ଞା, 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 ନିଶ୍ଚିତ ଭାବରେ।
ତାହେଲେ ଏକ ଭୁଲ ହେଇଛି।
ସ୍କୁଲ କର୍ତ୍ତୃପକ୍ଷକୁ ଦେବା କଥା। ଏସବୁ ଯେଉଁ ଘଟଣା ଘଟିଛି, ମାନେ ଆପଣଙ୍କର ଶିକ୍ଷା ବିଭାଗ ରହିଛି, ନିଶ୍ଚିତ ଭାବରେ ଶିକ୍ଷା ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ କଥାକୁ ବିଚାରକୁ ନେବା କଥା, ନେବାର ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ଆସନ୍ତା ଆଉ 20 ତାରିଖ ଦିନ ଏବଂ ମାର୍ଚ୍ଚ 10 ତାରିଖ ଦିନ ନବମ ଦଶମ ଶ୍ରେଣୀର ପରୀକ୍ଷା, ମାଟ୍ରିକ ପରୀକ୍ଷା। ତେଣୁ ପିଲାମାନଙ୍କୁ ଏଇଭଳି ଭାବରେ ଯଦି କାର୍ଯ୍ୟ କରନ୍ତି ତାହେଲେ ତାଙ୍କର ପରୀକ୍ଷା ଉପରେ, ତାଙ୍କର ମାନସିକ ଅବସ୍ଥାରେ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏଥିପାଇଁ ୟା ଉପରେ ଆମେ ଘଟଣା ଘଟିଗଲା ପରେ ଚିନ୍ତା କରୁଛୁ। ପ୍ରଶାସନିକ ସ୍ତରରେ ଶିକ୍ଷା ବିଭାଗ ତରଫରୁ ଗୋଟେ ଅନୁଶାସନର ବ୍ୟବସ୍ଥା ନାହିଁ। ଯଦି ପିଲା ହଷ୍ଟେଲରେ ରହିବେ କେମିତି ଭାବରେ ରହିବେ, ଖାଲି କାଗଜ କଲମରେ ନିୟମ କଲେ ହେବନି, ତାକୁ ପ୍ରାକ୍ଟିକାଲ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ପିଲାମାନଙ୍କର ଭିତରକୁ ଆମର ତାଙ୍କର ମାନସିକ ଅବସ୍ଥାକୁ ଆମର ବୁଝିବାକୁ ପଡ଼ିବ, ତାଙ୍କ ମନକୁ ଛୁଇଁବାକୁ ପଡ଼ିବ, ତାଙ୍କର ସାଇକୋଲୋଜିକାଲ କ୍ଲିନିକାଲ ଆନାଲିସିସ୍ ଦରକାର, ନହେଲେ ଆଜ୍ଞା ଶିକ୍ଷା ସଫଳ ହେଇପାରିବନି। କାରଣ ଶିକ୍ଷା ବ୍ୟବସ୍ଥା ଭିତରେ ଏସବୁ ଯୁଗ ଏମିତି ଭାବରେ ପଶିଯାଇଛି, ସାର୍ ଯେଉଁ କଥା କହୁଥିଲେ, ସେମାନେ ମାନସିକ ସ୍ତରରେ ତାଙ୍କୁ ଗାଇଡ୍ ନ କଲେ ମେଣ୍ଟାଲି ଆମେ ଶିକ୍ଷା ବ୍ୟବସ୍ଥାର ସଫଳ ରୂପାୟନ କେବେ କରିପାରିବାନି। ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଘଟଣା ଗୋଟେ
କରିବା ପାଇଁ ଡରାଣି ଇଏ କରୁଛି ଆଜ୍ଞା, ମୁଁ ଡିସିସି କରିଦେଲୁ ଡରାଇଛି ବୋଲିକିରି ସେଇଟା ମାତ୍ର କହୁଥିଲେ। ତାପରେ କଣ ହେଲା ମୁଁ ଆଉ ଜାଣିନାହିଁ। ସେ ଏନକ୍ୱାରି କରିବାକୁ ଯିବି, ଏନକ୍ୱାରି କରିକି ଦେଖିବି କଣ ହେଇଛି କଣ କଣ ତାକୁ ଇଏ କରାଯାଇ କରିବ, ସମାଧାନ କେମିତି କରାଇବ। ତାକୁ ଗାର୍ଡିଆନ ମାନେ ଡାକିକି ମତେ ତାଙ୍କୁ କାଉନସେଲିଂ କରାଇବା ଅଛି, ପିଲାମାନେ ଉତ୍ପାତ ହଉଛନ୍ତି, ଟିଚର ମାନଙ୍କୁ ଟିକେ ତାକିଦ କରିବାର ଅଛି, ସ୍କୁଲ ପରେ ଦେଖେଇବା ପାଇଁ ସେମାନେ ଯେମିତି ବଦମାସି ନ କରନ୍ତି। କହିଲି ଯେ ସେ ହେଡମାଷ୍ଟର କହୁଥିଲେ ପିଲା ନିଜେ ଗୋଟେ ଇଏ ଆଣ୍ଡ୍ରଏଡ ଫୋନ ଧରିଥିଲେ ଗୋଟେ ପିଲା ବୋଲିକରି ସେ କହୁଥିଲେ, ନିଜେ ଭାଇରାଲ କରିଛନ୍ତି ବୋଲି କହୁଛନ୍ତି। ଆଦୌ ଠିକ ନୁହେଁ, କାରଣ ଗୋଡ ହାତ ଭାଙ୍ଗିବ, କଣ କଣ ହବ, ଘଟଣା ଘଟିବ। ସେଦିନ ଫଙ୍କସନ ଥିଲା ଯୋଉ ଆମର ସିରିୟଲସନ ପିଲାମାନଙ୍କର, ଦିବ୍ୟାଙ୍ଗ ପିଲାମାନଙ୍କର ପ୍ରୋଗ୍ରାମ କରୁଥିଲା ଦିନ ବେଳେ। ସେଦିନ ପୁଣି ସେ ଘଟଣା, ସ୍କୁଲ ଦିନ ନୁହେଁ ସେଟା।
ଘଟଣା ଘଟିବା ପରେ କଣ ସବୁ କରାଯିବାର ଆବଶ୍ୟକତା ଅଛି, ସେଭଳି ପ୍ରତିକ୍ରିୟା ଦେବା ତ ସହଜ ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଘଟଣା କେମିତି ନ ଘଟିବ ତା ପାଇଁ କଣ ସବୁ ପ୍ରତିକାର ବ୍ୟବସ୍ଥା କରାଯିବା ଦରକାର ତା ଭାରି କଷ୍ଟ। ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ଯେଉଁ ତ୍ରୁଟି ଅଛି ତାକୁ ଆମେ ପ୍ରଥମରୁ ସଜାଡ଼ିବା ପାଇଁ ଗୋଟେ ହଷ୍ଟେଲ ହଉ, ସ୍କୁଲ ହଉ, ଅନୁଶାସନ ବ୍ୟବସ୍ଥା ଭିତରେ ରହିବା ଦରକାର। ଆଉ ବାପା ମା ମାନେ, ବଡ଼ ଭାଇ ବଡ଼ ଭଉଣୀ ମାନେ, ସେମାନେ ଯେଉଁ ତାଙ୍କ ସେ ପିଲାର ଅବସ୍ଥାକୁ ବୁଝୁନାହାନ୍ତି, ସେମାନେ ବ୍ୟସ୍ତ ରହୁଛନ୍ତି ସାମାଜିକ ସ୍ତରରେ, ମୋବାଇଲ ଫୋବାଇଲ ସବୁ କାର୍ଯ୍ୟରେ। ସେମାନେ ଆଦୌ ସମୟ ବାହାର କରିକି ପିଲାକୁ ସାଇକୋଲୋଜିକାଲି ଯେଉଁ ଟ୍ରିଟମେଣ୍ଟ କରିବା କଥା, ତାଙ୍କୁ ଯେଉଁ କାଉନସେଲିଂ କରିବା କଥା, ତା ମନରେ କ'ଣ ରହିଛି ତାକୁ ବୁଝିବା କଥା, ଏକଥା କୌଣସି ଜାଗାରେ ଘଟୁନାହିଁ। ଫଳରେ ଏ ଘଟଣା ଘଟୁଛି। ଯେଉଁ ଯେଉଁ ଜାଗାରେ ଘଟୁଛି ସେ ପିଲାମାନେ ନିଶ୍ଚିତ ଭାବରେ ଉନ୍ନତି କରୁଛନ୍ତି। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ସରକାର ହୁଅନ୍ତୁ ବା ଶିକ୍ଷା ବ୍ୟବସ୍ଥାର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ନିୟମ କରିକି ପିଲାମାନଙ୍କୁ ସେଇ ଅବସ୍ଥାରେ ରଖିବା କଥା ବିଦ୍ୟାଳୟରେ, ହଷ୍ଟେଲରେ। ଏବଂ ମୋର ଗୋଟେ ବ୍ୟକ୍ତିଗତ ମତ, ବାପା ମା ବା ଘର ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନେ ଏଭଳି ଭାବରେ ଅନ୍ୟ କଥାରେ ବ୍ୟସ୍ତ ରହୁଛନ୍ତି, ସେମାନେ ପିଲାମାନଙ୍କୁ ଗୋଟେ ମାନସିକ ସ୍ତରରେ ତାକୁ ଶାନ୍ତି ଦେବା କଥା, ତାକୁ ବୁଝେଇବା କଥା, ତାକୁ କାଉନସେଲିଂ କରିବା କଥା, ତା ମାନସିକ ସ୍ତରରେ କ'ଣ ଅଛି ତାକୁ ଆନାଲିସିସ୍ କରିବା କଥା। ପ୍ରାକ୍ଟିକାଲ ଏକଥା ନ ଘଟିବାରୁ ଆପଣଙ୍କର କିଛି କଥା ଆସୁଛି, ଅନେକ କଥା ଏଭଳି ଘଟୁଛି ଯେଉଁଟା ଆସିପାରୁନାହିଁ। ଯଦି ଏକଥା ପ୍ରତି କେହି ବ୍ୟବସ୍ଥା
ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବୁ, ଏଭଳି ପରିସ୍ଥିତିକୁ କେମିତି ଆମେ ଆଭଏଡ କରିପାରିବା, କେମିତି ୟାକୁ ଦୂର କରିପାରିବା, ଆପଣଙ୍କ ପରାମର୍ଶ କ'ଣ?
ମୋବାଇଲ ଏକ ଆଧୁନିକ ଟେକ୍ନୋଲୋଜି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡିବ। ଭବିଷ୍ୟତରେ ଆହୁରି ଆଧୁନିକ ଜିନିଷ ଆସିବ, ଆକ୍ସେପ୍ଟ କରିବାକୁ ପଡିବ। ତାକୁ କେମିତି ସେମାନେ ଭଲ ଭାବେ ୟୁଜ କରିବେ ସେଇଟା ହଉଛି ଆମ ଦାୟିତ୍ୱ, ଅଭିଭାବକଙ୍କ ଦାୟିତ୍ୱ, ଶିକ୍ଷକଙ୍କ ଦାୟିତ୍ୱ। ତେଣୁକରି ମନେକର ସେମାନେ ରିଲ୍ସ କରୁଛନ୍ତି, ରିଲ୍ସରେ ବହୁତ ଭଲ ଜିନିଷ ହଉଛି, ଏଇଟା ପାଠ ପଢା ହିସାବରେ ୟୁଜ କରାଯାଇ ପାରିବ। ତାର ପଜିଟିଭ ଜିନିଷ କଣ ସେ ପିଲାକୁ ପଚାରିବ, ପଜିଟିଭ କଣ, ନେଗେଟିଭ କଣ। ସେ ନିଶ୍ଚିତ ଭାବେ ତାର ଯେତେବେଳେ ପଜିଟିଭ ଗୁଡା ଖୋଜିବ, ସେ ଜାଣିପାରିବ ଏଇଗୁଡା ସବୁ ଭଲ, ଯୋଉଟା କି ତା ପାଇଁ ଅନ୍ୟମାନେ ବି ଆଦର୍ଶରେ ତାକୁ ଅନୁସରଣ କରିବେ। କିନ୍ତୁ ନେଗେଟିଭ ଜିନିଷ ଗୁଡା ସେ ନିଜେ ହିଁ ଜାଣିବ ଏଇଟା ଖରାପ। ତାକୁ ଗୋଟେ ପିଲାଟାକୁ କହିବା, ତୋର ଯଦି ସାନ ଭାଇଟା ଥିଲେ ତୁ ତାକୁ କଣ କହିବାକୁ ଚାହିଁଥାନ୍ତୁ, ତୁ ଯେତେବେଳେ ବାପା ହବୁ କି ଶିକ୍ଷକ ହବୁ ତୋ ପିଲାଙ୍କୁ କଣ ଆଶା କରୁଛି। ଯଦି ପିଲାଟା ନିଜେ ଯୋଉଦିନ ଗୋଟେ ଭାବିବା ଜାଣିବ, ସେତେବେଳେ ହିଁ ଏଇ ଜିନିଷ ସଲ୍ଭ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। କାଉନସେଲିଂର ଆବଶ୍ୟକତା ରହିଛି, ପରିବାରରୁ ସେ କାଉନସେଲିଂର ଆବଶ୍ୟକତା ରହିଛି। ପୂର୍ବତନ ଶିକ୍ଷକ ଆମ ସହିତ ବାଦଲ ଚନ୍ଦ୍ର ପାତ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିଲେ।